ଆଜ୍ଞା, କୋରାପୁଟ ଜିଲ୍ଲାରେ ଆମେ କୃଷକମାନଙ୍କର ଗୋଟେ ମିଳିତ ମଞ୍ଚ କରିଛୁ, ଯେଉଁ ମଞ୍ଚ ଜରିଆରେ ଆମେ ଆଜି କୋରାପୁଟ କଲେକ୍ଟରଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, ପ୍ରାୟ ଦେଖୁଛନ୍ତି ଆପଣମାନେ, ନିଜେ ଟିଭି ମାଧ୍ୟମରେ ଦେଖୁଛନ୍ତି, 15 ଜଣ ମରିଗଲେଣି। ସରକାରଙ୍କର ନିଘା ନାହିଁ, ସରକାର ବିଚାର କରିବାକୁ ଚାହୁଁନାହାନ୍ତି। ଯେଉଁ ତିନି ଯାକ କୃଷକ ଆଇନ ଆଣିଛନ୍ତି, ତାକୁ ସଂଶୋଧନ କରିବା ପାଇଁ ଆମେ ବାରମ୍ବାର ଦାବି କରିଛୁ। ବିଭିନ୍ନ ଆଜି ଖାଲି ପଞ୍ଜାବ ହରିୟାଣାର ଇସ୍ୟୁ ନାହିଁ, ସାରା ଭାରତବର୍ଷର ଚାଷୀମାନଙ୍କର ଇସ୍ୟୁ। ସେଇ ଇସ୍ୟୁ ଉପରେ ଯଦି ସରକାର ବିଚାର ନ କରିବ, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜୋରଦାର ହେବ ବୋଲି ମଧ୍ୟ ଲୋକ ଚେତାବନୀ ଦେଇସାରିଲେଣି।
କେଉଁ ଦିଗକୁ ବିରୋଧ ହେଉଛି?
ଆଜ୍ଞା ଦେଖନ୍ତୁ, ତିନି ଏ ତ ମଣ୍ଡି ବନ୍ଦ କରିବା, ମଣ୍ଡି ବନ୍ଦ କରିବା ଅର୍ଥ ହେଉଛି ସରକାର 10 କୁଇଣ୍ଟାଲଠୁ ଅଧିକା ଧାନ କ୍ରୟ କରିବେ ନାହିଁ। ଖୋଲା ବଜାର କରିଦେଲେ ଲୋକ ନେଇକି 1800 ଟଙ୍କା ବଦଳରେ 1200 ଟଙ୍କାରେ ବିକ୍ରି କରିବେ। ଏ ଯେଉଁ କ୍ଷତି ହେବେ ଚାଷୀ, ତାର ବିରୋଧ କରାଯାଉଛି। ଏବଂ ଯେଉଁ ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ଧାର୍ଯ୍ୟ ଦର ଯେଉଁ ଅଛି, ସେ ଦର ଯେଉଁ ମିଳୁନାହିଁ ସରକାରଙ୍କର। ଏ ଆଇନ ଯେଉଁ ଆଣିଛନ୍ତି, ନୂଆ ନୂଆ ଆଣି ତିନିଟା ଆଇନ ଆଣିଛନ୍ତି, ସେ ତିନିଟା ଆଇନକୁ ପୁରାପୁରି ଭାବରେ ବିରୋଧ କରୁଛୁ।
ମଞ୍ଚର କେଉଁ କେଉଁ ସଂଗଠନ ଆପଣଙ୍କ ସାଙ୍ଗରେ ଆଜି ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, କୃଷକ ସଂଗଠନ ଯେଉଁଟାକି ଆମର କୁନ୍ଦୁରା ବୈପାରିଗୁଡ଼ା ଏରିଆର କୁନ୍ଦୁରା ସବୁ ଯେଉଁ କୃଷକ ସଂଗଠନ ଆସିଛି, ତାପରେ ଦଳୀୟ ହିସାବରେ ମଧ୍ୟ ସିପିଆଇ ଦଳ ବି ଆମେ ସମର୍ଥନ କରୁଛୁ ଏବଂ କୋରାପୁଟ ଇଏ ନାରାୟଣପାଟଣା ବନ୍ଧୁଗାଁର ଲୋକ ମଧ୍ୟ ଆମର ଆସିଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଶ୍ରମିକ ଶ୍ରେଣୀ ମଧ୍ୟ ଏଥିରେ ଭାଗିଦାରୀ ଅଛନ୍ତି, ଶ୍ରମିକ ମଧ୍ୟ ଆକୁ ବିରୋଧ କରୁଛନ୍ତି।